ନମସ୍କାର, ଓଡ଼ିଶାର କୋଣ ଅନୁକୋଣ ଟିକନିକ ଖବରକୁ ନେଇ ରାତି ଜିଲ୍ଲା ଖବର ସହିତ ମୁଁ ମୋନାଲିସା। କଟକରେ ଅନୁଷ୍ଠିତ ହୋଇଯାଇଛି ଆଧ୍ୟାତ୍ମିକ ପବିତ୍ର ପାଠୋତ୍ସବ। କଟକରେ ମେହତାବ ରୋଡ ଦୋଳମୁଣ୍ଡାଇ ନ୍ୟୁ କଲୋନୀରେ ଆଧ୍ୟାତ୍ମିକ କବିତା ପାଠୋତ୍ସବ ଅନୁଷ୍ଠିତ ହୋଇଯାଇଛି ଏବଂ ଜଗତଗୁରୁ ଶଙ୍କରାଚାର୍ଯ୍ୟ ମହାଭାଗଙ୍କ ଧର୍ମ ଆଧ୍ୟାତ୍ମିକ ଉପରେ ଆଲୋକପାତ କରିଥିଲେ। ଆମ ପ୍ରଣାମ ପତ୍ରିକା ମଧ୍ୟ ଉନ୍ମୋଚିତ ହୋଇଥିଲା। ସେଠାରେ ବହୁ ତୁଙ୍ଗ ନେତାମାନେ ମଧ୍ୟ ଉପସ୍ଥିତ ଥିଲେ। ଟାଙ୍ଗୀରୁ ଜୟଲକ୍ଷ୍ମୀ ସେଠୀଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଜଗତସିଂହପୁରରେ ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମ ଅନୁଷ୍ଠିତ।
ଜଗତସିଂହପୁର ବାଲିକୁଦା ବ୍ଲକର ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମ ଦୁର୍ଗାପୂଜା ପଡ଼ିଆରେ ଅନୁଷ୍ଠିତ ହୋଇଯାଇଛି। ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭୁବନେଶ୍ୱରରୁ ଭିଡିଓ କନଫରେନ୍ସ ଜରିଆରେ ବାଲିକୁଦା ଅଞ୍ଚଳର ପ୍ରତ୍ୟେକ ଗାଁ କିଭଳି ଆଗକୁ ବଢ଼ିପାରିବ ସେ ବିଷୟରେ ପ୍ରଥମେ ମୁଖ୍ୟମନ୍ତ୍ରୀ ଅଞ୍ଚଳବାସୀଙ୍କୁ ସମ୍ବୋଧିତ କରିଥିଲେ। 30ଟି ପଞ୍ଚାୟତ 230ଟି ଗାଁରେ ଏହି କାର୍ଯ୍ୟକ୍ରମ ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷା ତଥା ବାଲିକୁଦା ଏରସମା ବିଧାୟକ ଶ୍ରୀଯୁକ୍ତ ପ୍ରଶାନ୍ତ ମୁଦୁଲି ତତ୍ତ୍ୱାବଧାନରେ ହୋଇଥିଲା। କାର୍ଯ୍ୟକ୍ରମରେ ଜିଲ୍ଲାପାଳ ସମିତି ଜାମିନ ଷଡ଼ଙ୍ଗୀ, ସାଂସଦ କୁଳମଣି ସାମଲ, ପ୍ରକଳ୍ପ ନିର୍ଦ୍ଦେଶକ ବିଶ୍ୱଜିତ ଦାସ, ବିଡିଓ ଶ୍ରୀମତୀ କଲ୍ୟାଣୀ ପଟ୍ଟନାୟକ, ଏରସମା ବ୍ଲକ ବିଡିଓ କୈଳାସ ଚନ୍ଦ୍ର ବେହେରା, ଜିଲ୍ଲା ପରିଷଦ ବବିତା ସ୍ୱାଇଁ, 30 ପଞ୍ଚାୟତର ସମସ୍ତ ସରପଞ୍ଚ ସଭ୍ୟ ଓ ମହିଳା ନେତୃବୃନ୍ଦ, ବିଜୁ ଯୁବବାହିନୀ ସଦସ୍ୟ ସମେତ ବହୁ ଲୋକେ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ।
ଆମର ବାଲିକୁଦା ବ୍ଲକରେ 30ଟି ଗୋଟି ପଞ୍ଚାୟତରେ 416ଟି ପ୍ରୋଜେକ୍ଟରେ 6 କୋଟି 50 ଲକ୍ଷ ଟଙ୍କାର ମଞ୍ଜୁରୀ କଲେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମରେ। ଏବଂ ଏହି କାର୍ଯ୍ୟକ୍ରମରେ ଆମର 10,000 12,000 ଲୋକ ସାମିଲ ହେଇଥିଲେ ଏବଂ ସମସ୍ତ SHG ଗ୍ରୁପର ମହିଳାମାନେ ଆମର ସମସ୍ତେ ଏବଂ ଆମର PRA members ସମସ୍ତେ ଏକଜୁଟ ହେଇକି ସମସ୍ତଙ୍କର ସହଯୋଗରେ ଆଜିର କାର୍ଯ୍ୟକ୍ରମ ସାଫଲ୍ୟ ହେଇଛି।
ନିର୍ବାଚନ ପାଇଁ ଏ କାମ ନୁହଁ। ବିଜୁ ଜନତା ଦଳ ସରକାରରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସବୁବେଳେ ଲୋକମାନଙ୍କ ପାଇଁ ସାମୂହିକ କାର୍ଯ୍ୟ କରି ଆସିଛନ୍ତି, କରୁଛନ୍ତି। ଏଥିରେ ଇଲେକ୍ସନ ସାଙ୍ଗରେ କିଛି ସମ୍ପର୍କ ନାହିଁ।
ଜଗତସିଂହପୁରରୁ ମନୋଜ ସାହୁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ଜଟଣୀରେ ଅନୁଷ୍ଠିତ ହୋଇଛି ଓଡ଼ିଶା କୋଠାବାଡ଼ି ଓ ନିର୍ମାଣ ଶ୍ରମିକ ସହାୟତା ଶିବିର। ଖୋର୍ଦ୍ଧା ଜିଲ୍ଲା ଜଟଣୀ ନିର୍ବାଚନ ମଣ୍ଡଳୀ ଜଟଣୀ ବ୍ଲକର ନିର୍ମାଣ ଶ୍ରମିକମାନଙ୍କୁ ନେଇ ଏକ ସହାୟତା ଶିବିର ଜଟଣୀ ଉତ୍ତରାୟଣୀ ମନ୍ଦିରଠାରେ ଅନୁଷ୍ଠିତ ହୋଇଯାଇଛି। ଶ୍ରମିକମାନଙ୍କୁ ସାଇକେଲ ଓ ଶ୍ରମିକଙ୍କ ପିଲାମାନଙ୍କୁ ଆର୍ଥିକ ସହାୟତା ପ୍ରଦାନ କରାଯାଇଛି। ଏହି ଶିବିରରେ ଜିଲ୍ଲା ଶ୍ରମ ବିଭାଗ କମିଶନର, ଜଟଣୀର ପୂର୍ବତନ ବିଧାୟକ ବିଭୂତି ବଳବନ୍ତରାୟ ଓ ଖୋର୍ଦ୍ଧା ଜିଲ୍ଲା ପରିଷଦ ଅଧ୍ୟକ୍ଷ ପ୍ରଫୁଲ୍ଲ ଦଳାଇ ପ୍ରମୁଖ ଉପସ୍ଥିତ ରହି ସହାୟତା ଶିବିରରେ ଶ୍ରମିକମାନଙ୍କୁ ସହାୟତା ପ୍ରଦାନ କରିଥିଲେ। ଖୋର୍ଦ୍ଧାରୁ ବିକ୍ରମ ସାହୁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ସାରସକଣାରେ ମୁଁ ହିରୋ ମୁଁ ଓଡ଼ିଶା କାର୍ଯ୍ୟକ୍ରମ ଅନୁଷ୍ଠିତ।
ମହାବିଦ୍ୟାଳୟ ପରିସରରେ ସାରସକଣା ବ୍ଲକର ମୁଁ ହିରୋ ମୋ ଓଡ଼ିଶା କାର୍ଯ୍ୟକ୍ରମ ବ୍ଲକ ପ୍ରଶାସନ ଆନୁକୂଲ୍ୟରେ ବିଡିଓ ଓ ସୁନାକର ଶର୍ମାଙ୍କ ଅଧ୍ୟକ୍ଷତାରେ ଆୟୋଜିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଓଡ଼ିଶା ବିଧାନସଭାର ଉପବାଚସ୍ପତି ସାନନ୍ଦ ମାଣ୍ଡି, ସମ୍ମାନୀୟ ଅତିଥି ଭାବେ ଜିଲ୍ଲା ସ୍ୱତନ୍ତ୍ର ଉନ୍ନୟନ ପରିଷଦର ଅଧ୍ୟକ୍ଷ ଡାକ୍ତର ଦେବାଶିଷ ମାଣ୍ଡି, ସ୍ଥାନୀୟ ବିଧାୟକ ଭାଦବ ହାଁସଦା, ମହାବିଦ୍ୟାଳୟର ଅଧ୍ୟକ୍ଷ ଶ୍ରୀମତୀ ଅଞ୍ଜଳି ଦାସ ପ୍ରମୁଖ ଯୋଗ ଦେଇଥିଲେ। ଲୁକାୟିତ ଯୁବ ପ୍ରତିଭାକୁ ଖୋଜି ସେମାନଙ୍କୁ ସ୍ୱୀକୃତି ପ୍ରଦାନ ପୂର୍ବକ ସେମାନଙ୍କଠାରେ ଥିବା କଳାର ବିକାଶର ପ୍ରୟାସ ଏହି କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ବୋଲି ନିଜ ନିଜ ବକ୍ତବ୍ୟରେ କହିଥିଲେ। ଯୁବପିଢ଼ିଙ୍କ ଉଦ୍ଦେଶ୍ୟରେ ଏହି କାର୍ଯ୍ୟକ୍ରମ ସମର୍ପିତ ହୋଇଥିବା ବେଳେ ଏହା ବିଭିନ୍ନ ମହାବିଦ୍ୟାଳୟମାନଙ୍କରେ ଆୟୋଜିତ ହୋଇଆସୁଛି। ମହାବିଦ୍ୟାଳୟରେ ପରୀକ୍ଷା ଚାଲିଥିବା ଯୋଗୁଁ ଏହି କାର୍ଯ୍ୟକ୍ରମକୁ ପରିସରରେ ଆୟୋଜିତ ହେବା ନେଇ କିଛି ଛାତ୍ରଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଥିଲା। ପରିସ୍ଥିତିକୁ ଦୃଷ୍ଟିରେ ରଖି କୌଣସି ଅପ୍ରୀତିକର ଘଟଣାକୁ ଏଡ଼ାଇବା ନିମନ୍ତେ ଝାରପୋଖରିଆ ପୋଲିସ ତରଫରୁ ବ୍ୟାପକ ପଦକ୍ଷେପ ଗ୍ରହଣ କରିବା ଦେଖିବାକୁ ମିଳିଥିଲା। ସଭା କାର୍ଯ୍ୟ ପରେ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ବିଭିନ୍ନ ପ୍ରକାରର ପ୍ରତିଯୋଗିତା ଆୟୋଜିତ ହୋଇ କୃତିମାନଙ୍କୁ ପୁରସ୍କୃତ କରାଯାଇଥିଲା। ଅନ୍ୟପକ୍ଷରେ ଉପବାଚସ୍ପତି ଶ୍ରୀଯୁକ୍ତ ମାଣ୍ଡି ବିଗତ ଦିନରେ ପାରମ୍ପରିକ ଆଦିବାସୀ ନୃତ୍ୟରେ ସାମିଲ ହୋଇ ଚର୍ଚ୍ଚାରେ ପରିସରକୁ ଆସିଥିବା ବେଳେ ମହାବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ଅନୁରୋଧ କ୍ରମେ ସେମାନଙ୍କ ସହିତ ନାଚରେ ସାମିଲ ହୋଇଥିବା ବେଳେ ଉନ୍ନୟନ ପରିଷଦ ଅଧ୍ୟକ୍ଷ ଡାକ୍ତର ମାଣ୍ଡି ମଧ୍ୟ ନାଚିବା ଦେଖିବାକୁ ମିଳିଥିଲା। ମୟୂରଭଞ୍ଜରୁ କୃଷ୍ଣା କେ ଦାସଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ରାୟଗଡ଼ାରେ ଜାତୀୟ କଂଗ୍ରେସ ଦଳର କର୍ମୀ ସମ୍ମିଳନୀ।
ରାୟଗଡ଼ା ଜିଲ୍ଲାର ମୁନିଗୁଡ଼ା ବ୍ଲକ ଅନ୍ତର୍ଗତ ଦେଓକୋପଲି ଗ୍ରାମ ଆମ୍ବତୋଟା ପରିସରରେ ଆଜି ଜାତୀୟ କଂଗ୍ରେସ ଦଳର ଜୋନ୍ ସ୍ତରୀୟ କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ପୂର୍ବତନ ବ୍ଲକ କଂଗ୍ରେସ ସଭାପତି ତଥା ପ୍ରଦେଶ କଂଗ୍ରେସ କମିଟି ସଦସ୍ୟ ଡମ୍ବରୁଧର ଶତପଥୀଙ୍କ ଆବାହକତ୍ୱରେ ଏବଂ ପୂର୍ବତନ ବ୍ଲକ କଂଗ୍ରେସ ସଭାପତି ଚନ୍ଦ୍ରଶେଖର ବେହେରାଙ୍କ ସଂଯୋଜନାରେ ଆୟୋଜିତ ଏହି ସମ୍ମିଳନୀରେ ଜିଲ୍ଲା କଂଗ୍ରେସ କମିଟି ସଭାପତି ଦୁର୍ଗାପ୍ରସାଦ ପଣ୍ଡା, ମୁଖ୍ୟ ଅତିଥି ପୂର୍ବତନ ମନ୍ତ୍ରୀ ଶ୍ରୀଯୁକ୍ତ ଡମ୍ବରୁଧର ଉଲାକା, ପୂର୍ବତନ ଜିଲ୍ଲା ପରିଷଦ ଅଧ୍ୟକ୍ଷ ବିଜୟ କୁମାର ଗମାଙ୍ଗ, ପ୍ରଦେଶ କଂଗ୍ରେସ କମିଟି ସାଧାରଣ ସମ୍ପାଦକ ଆପଲ ସ୍ୱାମୀ କାଡ୍ରାକା, ପ୍ରଦେଶ କଂଗ୍ରେସ କମିଟି ସମ୍ପାଦକ ନରସିଂହ ବେହେରା, ଜୋନ୍ ସଭାପତି ଲମ୍ବୋଦର ପିଡ଼ିକା ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗଦେଇ ନିଜ ନିଜ ବକ୍ତବ୍ୟରେ କେନ୍ଦ୍ରର ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ପରିଚାଳିତ ଏନ୍ଡିଏ ସରକାର ଏବଂ ରାଜ୍ୟରେ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ପରିଚାଳିତ 18 ବର୍ଷରୁ ଉର୍ଦ୍ଧ୍ୱ ହେବ ବିଜୁ ଜନତା ଦଳର ସରକାର ଗରିବ ଜନସାଧାରଣ, କୃଷିଜୀବୀ, ଯୁବଗୋଷ୍ଠୀ, ମହିଳା, ଆଦିବାସୀ, ଦଳିତ ଏବଂ ସଂଖ୍ୟାଲଘୁ ସମ୍ପ୍ରଦାୟର ଆଶା ଆକାଂକ୍ଷାକୁ ପୂରଣ କରିବାରେ ସମ୍ପୂର୍ଣ୍ଣ ବିଫଳ ହୋଇଥିବାରୁ ଦଳୀୟ କର୍ମୀମାନେ ସଂଗଠନକୁ ସୁଦୃଢ଼ କରିବା ସହିତ 2019ରେ ଅନୁଷ୍ଠିତ ହେବାକୁ ଥିବା ସାଧାରଣ ନିର୍ବାଚନରେ ନିର୍ଣ୍ଣାୟକ ଭୂମିକା ଗ୍ରହଣ କରିବାକୁ ଆହ୍ୱାନ ଦେଇଥିଲେ। ଏହି ଅବସରରେ ଅନ୍ୟମାନଙ୍କ ସହ ପିସିସି ସମ୍ପାଦକ ନରସିଂହ ବେହେରା ଏବଂ ମଣ୍ଡଳ ସଭାପତି ଲମ୍ବୋଦର ପିଡ଼ିକାଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ରାୟଗଡ଼ାରୁ ସନାତନଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବର୍ତ୍ତମାନ ପାଇଁ ରାତି ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।